Friends, good morning, welcome to my channel Blessing of Goodness. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଗୋଟେ ନୂଆ ବ୍ଲଗ୍ କହିଲେ ଆପଣମାନେ ନୂଆ ବ୍ଲଗ୍ ହିଁ କହିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ମୋ ଘରରେ କେମିତି ମୁଁ କ୍ଲିନ୍ କରେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ନିଶ୍ଚୟ ପସନ୍ଦ ଆସିଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଭଲସେ ଏବେ ଫ୍ରିଜ୍କୁ କ୍ଲିନ୍ କରୁଛି। ଯାହା ସବୁ ମାନେ ଜିନିଷ ଥିଲା ସବୁ ମୁଁ ମାନେ ବାହାର କରିନେଲି, ଆଉ ଯାହା ବି କିଛି ସେଲ୍ଫ ଥିଲା ସେ ସେଲ୍ଫ ଗୁଡ଼ାକୁ ମଧ୍ୟ ଭଲସେ ମୁଁ କ୍ଲିନ୍ କରିନେଉଛି। ତ ଏବେ ମୁଁ ଫ୍ରିଜ୍ରେ କଲିନ ଟିକେ ପକେଇ ନେଲି। ତ କଲିନ ପକେଇ ହାଲକା ଟିକେ ରଖି ସାରିଲା ପରେ ତାକୁ ଭଲସେ ମୁଁ ଏବେ କ୍ଲିନ୍ କରି ନେଉଛି। ଯେହେତୁ ମୋ ଫ୍ରିଜ୍ରେ ପରିବା କିଛି ନଥିଲା, ତ ହଜବେଣ୍ଡ ସବୁବେଳେ ସବୁ ଗୋଟେ ୱିକେଣ୍ଡ ହିଁ ତାଙ୍କେ ସଣ୍ଡେ ଦିନ ହିଁ ତାଙ୍କୁ ଫ୍ରି ମିଳେ, ତ ସେଇଦିନ ହିଁ ସବୁ କିଛି ପରିବା ଆଣନ୍ତି, ଯାହା କିଛି ଆମର ପୁରା ସପ୍ତାହ ଯାକ ଚଳିଯାଏ। କିନ୍ତୁ ଆଉ ଯେହେତୁ ଫ୍ରିଜ୍ଟା ଖାଲି ଥିଲା, ଭାବିଲି ଫ୍ରିଜ୍ଟା ବି ବହୁତ ମାନେ ଗନ୍ଧେଇ ହେଇଯାଇଥିଲା, ତ ଭାବିଲି ଏଇଟା ହିଁ ଟିକେ ସଫା କରିନେବା, ଯାହାଦ୍ୱାରା ହଜବେଣ୍ଡ ଯେତେବେଳେ, ଏଇଟା ସଟରଡେ ବ୍ଲଗ୍ଟା, ତ ହଜବେଣ୍ଡ ଯେତେବେଳେ ସଣ୍ଡେ ଦିନ ଯାହା କିଛି ପରିବା ଆଣିବେ, ତ ଏଇଟା ପୁରା ଫ୍ରେଶ୍ ରଖିଲେ ବହୁତ ଭଲ ଲାଗିବ ଧୋଇ ଧାଇ କରି। ତ ସେଥିପାଇଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଫ୍ରିଜ୍ ମୋର ଅଲରେଡ଼ି ସବୁ କଲନ୍ ପକେଇ ଭଲସେ ପୋଛି ସାରିଲା ପରେ ଏବେ ଯେଉଁଟା ମୁଁ ଭଲସେ ତାର ପାର୍ଟ ଗୁଡ଼ାକ ଯେଉଁ ରଖିଥିଲି କ୍ଲିନ୍ କରିକି, ସେଇଟାକୁ ଏବେ ଭଲସେ ଏବେ ଗୋଟେ କପଡ଼ା ସାହାଯ୍ୟରେ ଭଲସେ ପୋଛି ନେଉଛି। ତ ଦେଖନ୍ତୁ, ଏଇଟା ମୁଁ ଆମାଜନ୍ ଅର୍ଡ଼ର କରିଥିଲି, ଛୋଟ ଛୋଟ ବକେଟ୍ ଯେଉଁଟା ଦେଖୁଥିବେ ଆପଣମାନେ। ତ ଏଇଥିରେ ସବୁ ପରିବା ମୁଁ ଏଥିରେ ରଖିଲି। ଆଉ ଫ୍ରିଜ୍ଟା ଯେହେତୁ ମୁଁ ସବୁବେଳେ ଆଗରୁ ଜରିରେ ହିଁ ସବୁ ପରିବା ରଖୁଥିଲି, ତ ସେ ଟିକେ ମାନେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଏଇଟା ଏବେ ନ୍ୟୁ କିଣିଛି, ହଁ, ମାନେ ଆମାଜନରୁ ସପିଂ କରିଛି। ବହୁତ ଭଲ ଏଇଟା, ଆଉ ପରିବା ମଧ୍ୟ ବହୁତ ସେମାନେ ରଖିଲେ ବହୁତ ସୁନ୍ଦର ଦେଖାଯାଏ ଫ୍ରିଜ୍ରେ। ତ ସେଥିପାଇଁ ମୁଁ ଏଇଟା ବାୟ କରିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଭଲସେ ପରିବା ରଖି ସାରିଲିଣି ଆଉ ସେଲ୍ଫରେ ମଧ୍ୟ ମୁଁ ସଜାଡ଼ି ସାରିଲିଣି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ଫ୍ରିଜ୍ ସଫା କରୁଛି ଆଉ କ୍ଲିନ୍ ମଧ୍ୟ କେମିତି ମୋର ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁକିଛି ମୁଁ ରେଡ଼ି କରି ଅଲମୋଷ୍ଟ ରଖି ସାରିଲିଣି। ଆଉ ଏଠି ମୁଁ ସବୁ ରଖିଛି ପିଲାଙ୍କ ଜିନିଷ, ଆଉ ଏଠି ଆପଲ୍ ଆଉ ସବୁ ଜିନିଷ, ପରିବା ସବୁ ରଖିଛି। ଆଉ ଭଲସେ ଦେଖିପାରୁଥିବେ କେତେ ମାନେ ସେ ରଖି ସାରିଲା ପରେ ସେଲ୍ଫରେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇଛି। ଆଉ ଏଇଠି ପିଲାଙ୍କ ଲଲିପପ୍ ଆଉ ଯାହା ମାୟୋନିଜ୍ ଅଛି, ସସ୍ ବଗେରା, ଆଉ ଏଇଠି ମଝିରେ ପାଣି ବୋଟଲ ଆଉ ତଳେ ସସ୍ ସବୁ ଅଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଫ୍ରିଜ୍ର କ୍ଲିନିଂଟା ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ, ଫ୍ରିଜ୍ର କ୍ଲିନିଂ ତ ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ ଆଉ କ'ଣ ସବୁ କ୍ଲିନ୍ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ଏବେ ମୁଁ ଆସିଯାଇଛି ସେଲ୍ଫ ସଜାଡ଼ିବାକୁ। ତ ସେଲ୍ଫ ବି ବହୁତ ଗନ୍ଧି ହେଇଛି, ସେଇଟା ବି ମଧ୍ୟ ମୁଁ ସଜାଡ଼ି ନେବି। ଆଉ ଏଠି ମୋର ଅଲମୋଷ୍ଟ ସେଲ୍ଫ ସଜଡ଼ା ସରିଛି। ତ ସରି ଫ୍ରେଣ୍ଡସ୍, ସେଇଟା ମୁଁ ସୁଟ୍ କରିବା ଭୁଲି ଯାଇଥିଲି। ଆଉ ଏଇଟା ସଜଡ଼ା ହେବା ପରର ଦୃଶ୍ୟ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। ତାପରେ ମୁଁ ଗୋଟେ ସେଲ୍ଫ ସଜାଡ଼ି ସାରିଲା ପରେ ତାପରେ ମୁଁ ଏବେ ଆସିଯାଇଛି ବେଡ଼ରୁମ୍ର ସେଲ୍ଫ ସଜାଡ଼ିବାକୁ। ଏଇଟା ବହୁତ ମାନେ ଏତେ ଗନ୍ଧ ହେଇକି ଥିଲା ନା, ଜଲ୍ଦି ଜଲ୍ଦି ଧୂଳି ହେଇଯାଏ, କ'ଣ କରିବି କିଛି ବୁଝି ହିଁ ପାରେନି। ତ ବାର ବାର ଯେତେ ସଫା କଲେ ବି ଗନ୍ଧେଇ ହେଇଯାଏ। ତ ସେଥିପାଇଁ ମୁଁ ଏବେ ସେଇଦିନ ହିଁ ସବୁ କିଛି ମୁଁ ସଫା କରିଥିଲି। ତାକୁ ଭଲସେ ଗୋଟେ ପେପର ପକେଇକି ଭଲସେ ଏବେ ଯାହା କିଛି ବି ଧୂଳି ଥିଲା ସବୁ କିଛି ମୁଁ କାଢ଼ି ନେଉଛି। ଆଉ ମଝିରେ ସେଲ୍ଫ, ତିନିଟା ଥାକର ସେଲ୍ଫ ସବୁ ସଜାଡ଼ି ନେବି। ଏବେ ପେପର ମୁଁ ପକାଇ ନେଉଛି। ଆଉ ସେଥିରେ ବି ତା ଭିତରେ ବି ମୋ ପୁଅ ଶୋଇପଡ଼ିଲା ପରେ ହିଁ ଶୋଇପଡ଼ୁଛନ୍ତି, ସେଥିପାଇଁ ମୁଁ ଟିକେ ଫ୍ରି ହେଇ ଭଲସେ କାମ କରୁଛି। ନହେଲେ ସେ ଦୁଇ ଜଣ ଉଠି ପଡ଼ିଲେ ମୋତେ ଜମା ବି କାମ କରି ଦିଅନ୍ତିନି। ତ ସେଥିପାଇଁ ମୋର ଏଇ ଫ୍ରିଜ୍ ସବୁ କିଛି କ୍ଲିନିଂ ମୋର 8ଟାରୁ ପୁରା 12ଟା ବାଜିଗଲା ସବୁ କିଛି କ୍ଲିନ୍ କରିବା ପାଇଁ। ତ ଦେଖନ୍ତୁ, ସବୁ କିଛି କ୍ଲିନ୍ କରି ମୋ ହାଲତ କେମିତି ପୁରା ବିଗିଡ଼ି ଦେଇଛି। ଆଉ ସେସବୁ କ୍ଲିନ୍ କରିସାରିଲିଣି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ କ୍ଲିନ୍ ସବୁ କେମିତି ହେଇଛି। ଦେଖନ୍ତୁ, ସେଲ୍ଫ ପକେଇ ସାରିଲି ଆଉ ପେପର ମଧ୍ୟ ପକେଇ ସାରିଛି। ଭଲସେ କ୍ଲିନ୍ କରି ସବୁ କିଛି ରଖିନେଇଛି। ମଝି ତାକରେ ଲ୍ୟାପଟପ୍ ଆଉ ସବୁ ମାନେ ଡେଲି ୟୁଜ୍ ଯେଉଁଟା ମୁଁ କରେ। ଆଉ ଏଇଠି ମୁଁ କୁଲର୍ ମଧ୍ୟ ମୁଁ ସଫା କରୁଛି। ତ ଦେଖିପାରୁଥିବେ କୁଲର୍ ଯେଉଁ ସାଇଡ଼୍ରେ ଯେଉଁ ଧୂଳି ଜମିଥାଏ, ସେ ଧୂଳିକୁ ମୁଁ କେମିତି ମାନେ କାଢ଼ିଲେ ଆପଣମାନଙ୍କ ସହିତ ସେୟାର କରୁଛି। ଟେଷ୍ଟର ନଥାଏ, ଟେଷ୍ଟରରୁ ମାନେ ଧରିକି ସବୁ ଧୂଳି କାଢ଼ିଛି। ତ କେତେ ବଢ଼ିଆ ସେ ମାନେ ଆମର ନ୍ୟୁ ଭଳିଆ ହିଁ ଆମର କୁଲର୍ ଦେଖାହେଉଛି। ଆଉ ସେଲ୍ଫ ଆମର ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇଛି। ଆଉ ଏ ଦୁଇ ଜଣ ଉଠି ସାରିଲେଣି, ତାଙ୍କେ କ୍ଷୀର ପିଇ ପିଇ ତାଙ୍କେ ଦେଖୁଛନ୍ତି। ଆଉ ମୋର ସବୁ କିଛି କ୍ଲିନ୍ ସରିଲା ପରେ ଟିକେ ରେଷ୍ଟ ନେଇଗଲି। ଆଉ ରେଷ୍ଟ ନେଇସାରିଲି, ବହୁତ ଥକି ଯାଇଥିଲି, ତ ସେଥିପାଇଁ ରେଷ୍ଟ ନେଇଗଲି। ଆଉ ରେଷ୍ଟ ନେଇ ଉଠିଲା ପରେ ଏଇଟା ପାଖାପାଖି ସନ୍ଧ୍ୟାବେଳର ଟାଇମ୍, 4ଟା ପାଖାପାଖି। ଆଉ ଏବେ ମୁଁ ଦହିବଡ଼ା ବନଉଛି। ତ ବହୁତ ଦିନ ହେଇଗଲାଣି ବନେଇ ନଥିଲି, ତ ସେଇଟା ବନେଇନେଲି। ଆଉ ଏଇ ରେସିପିଟା ମୋର ଅଲରେଡ଼ି ମୋ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତଥାପି ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ମୁଁ କେମିତି ଦହିବରା ପ୍ରିପାରେସନ୍ କରିଛି, କେମିତି କ'ଣ ତରକାରୀ ମଧ୍ୟ ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଯାଇକି ସେଇଟା ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଦେଖନ୍ତୁ, ଆଉ ଏଇଠୁ କିଛି କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଦହିବରାର।
ଏଠି ମୋ ଘୁଗୁନି ପ୍ରସ୍ତୁତ ହେଇଗଲାଣି ଆଉ ସେପଟେ ମୋର ଆଳୁ କଷା ପାଇଁ ମସଲା ମଧ୍ୟ ଅଲରେଡ଼ି କଷୁଛି ମୁଁ। ଦେଖନ୍ତୁ, ଏଇଟା ମଧ୍ୟ ସାଇଡ଼ରୁ ତେଲ ମଧ୍ୟ ଅଲମୋଷ୍ଟ ସେପାରେଟ୍ ହେଇଗଲାଣି, ମସଲା ମଧ୍ୟ କଷି ହେଇଗଲାଣି। ଆଉ ଦୁଇଟା ଯାକ ତରକାରୀ ଏବେ ମୋର ରେଡ଼ି ହେଇଗଲାଣି, ଆଳୁ ଦମ୍ ଆଉ ଯେଉଁ ମଟର ତରକାରୀ। ଆଉ ସେପଟେ ମୋ ଦହିବରା ମଧ୍ୟ ପ୍ରିପେୟାର ହେଇଗଲାଣି। ଏବେ ଆମର ପୁରା ଡିନର ହିଁ ଆମର ଏଇ ଦହିବରା ହିଁ ହେବ। ତ ଯେ ଦୁଇ ଜଣ ଶୋଇ ପଡ଼ିଲା ପରେ ହିଁ ମୁଁ ଯାହା କିଛି ବି କରେ, ନହେଲେ ସେ ଦୁଇ ଜଣ ଉଠି ପଡ଼ିଲା ପରେ ମୋତେ କିଛି କରେଇ ଦିଅନ୍ତିନି। ତ ଏଇଠି ବି ଦହିବରା ମୋର 4ଟାରୁ ପୁରା ଲାଗିଗଲା ପୁରା 5:30, 6ଟା ପାଖାପାଖି। ତ ଦେଖନ୍ତୁ, ଦହିବରା ଆମର ଡିନର ହେଇଗଲାଣି। Good morning. ତ ଭାବି ଆପଣମାନେ ସକ୍ ହେଇଯାଉଥିବେ ଯେ ମୁଁ ଗ୍ୟାସ୍କୁ କ'ଣ ପୂଜା କରୁଛି। ଯେହେତୁ ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି, ତ ଏଇଟା ଅତିଥି କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ, ମୁଁ ଆଗ ଭଲସେ ଏବେ ପୂଜା କରିନେବି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ମାନେ ଆଗରୁ ଆମର ଦୁଇଟା ବର୍ଣ୍ଣର ଥିଲା, ଏଇଟା ତିନିଟା ବର୍ଣ୍ଣର ଚୁଲା ଆସିଛି। ତ ସେଥିପାଇଁ ମୁଁ ପୂଜା କରି ପ୍ରଥମେ, ତାପରେ ମୁଁ କ୍ଷୀରି ବନେଇକି ଆଙ୍କୁ ପୂଜା କରିନେବି, ତାପରେ ଯାହା କିଛି ରୋଷେଇ ବନେଇବି ଏଥିରେ। ତ ଏଇଟା ସଣ୍ଡେ ଦିନର ବ୍ଲଗ୍। ତ ଆମେ ଏଇଟା ଗ୍ୟାସଟା ଆଣିଛୁ ବିଦେବ କମ୍ପାନୀର। ତ ଏଇଟା ମାନେ ପୁରୁଣା ଗ୍ୟାସଟା ରଖିଦେଇଛୁ, ଏଇଟା ମାନେ ସପ୍ତାହେ ଚଲେଇବୁ, ଦେଖିବୁ ଆର କେମିତି କ'ଣ ସବୁ କହୁଛନ୍ତି। ତ ଏଇଟା ମାନେ ଭଲ କମ୍ପାନୀଟା, ଆଉ 5 ଦିନ ଏକ୍ସଟ୍ରା ଗ୍ୟାସ୍ ବଞ୍ଚିବ, ତ ସେଥିପାଇଁ ଆଣିଛୁ। ଏଇଟା ଆମେ ଷ୍ଟିଲ୍ ଆଣିଛୁ। ତ କାଚର ଆଣିବା ପାଇଁ ଆମକୁ ଟିକେ ଡର ଲାଗିଲା, କାରଣ ହଜବେଣ୍ଡଙ୍କ ଫ୍ରେଣ୍ଡ ଜଣେ ଆଣିଥିଲେ, ଭଲ କମ୍ପାନୀଟା ପ୍ରେଷ୍ଟିଜ୍ର, କିନ୍ତୁ ତାଙ୍କର ମାନେ ଗରମ ଆଇଦର ଯୋଗୁଁ ଫାଟିଗଲା କି କ'ଣ କେଜାଣି। ତ ସେଥିପାଇଁ ସେଇଦିନଠୁ ସେ ଡରି ଯାଇଛନ୍ତି। କହୁଥିଲେ ଯେବେ ମୁଁ ଗ୍ୟାସ୍ ଆଣିବି ଷ୍ଟିଲ୍ ହିଁ ଆଣିବି। ତ ଏଇଟା ଆଣିଛୁ, କେମିତି ଲାଗୁଛି ମୋର ଗ୍ୟାସ୍ଟା କହିବେ ଆପଣମାନେ। ତ ଦେଖନ୍ତୁ, ତିନିଟା ଚୁଲା ମୁଁ ଜଳାଇଦେଲି, ତାପରେ ଚେକ୍ ମଧ୍ୟ କରିନେଲି। ତାପରେ ମୁଁ ସେଇ ଚୁଲାରେ ହିଁ ଏବେ ବନାଉଛି ସିମେଇ କ୍ଷୀରି। ଯେହେତୁ ପ୍ରଥମେ ଟିକେ ମିଠା ପ୍ରସ୍ତୁତ କରନ୍ତି, ଯେହେତୁ ଆମେ ନୂଆ ଚୁଲା ଆଣିଛେ, ତ ସେଥିପାଇଁ ମୁଁ ଏବେ କ୍ଷୀରି ବନେଇ ନେଉଛି ସିମେଇ କ୍ଷୀରି। ତ ସିମେଇ କ୍ଷୀରିକୁ ମାନେ ଭଲସେ ଏବେ ଘିଅ ଦେଇକି ଭାଜି ନେବି। ତ ଭାଜି ଦେଇକି ସେଥିରେ ଅଳ୍ପ ଟିକେ କ୍ଷୀର ଆଉ ଅଳ୍ପ ଟିକେ ଚିନି ଆଉ ଲୁଣ ଦେଇକି ଆକୁ ଭଲସେ ଏବେ କ୍ଷୀରି ପ୍ରିପେୟାର କରି ଏବେ ଗ୍ୟାସ୍କୁ ମୁଁ ଟିକେ ହାଲକା ଟିକେ ଏବେ ପୂଜା କରିନେବି। ଆଉ ଆପଣମାନେ ନିଶ୍ଚୟ ମାନେ ଗ୍ୟାସ୍ଟା ମୋର କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀରି ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଉଛି। ଏବେ ପୂଜା କରିନେବି ତିନିଟା ଚୁଲାକୁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚୁଲାରେ କିଛି ବନଉଛି ମିଠା, ସେଥିପାଇଁ। ତ ଆକୁ ପାଣି ଏବେ ଛଡ଼େଇ ନେବି। ଛଡ଼େଇକି ତିନିଟା ଚୁଲାକୁ ଟିକେ ଛୁଆଇଁ ଦେବି, ଯାହାଦ୍ୱାରା ମାନେ ଭଲ ଶୁଭ ଶୁଭରେ ସବୁ କିଛି ହେବ, କିଛି ବି ଅନିଷ୍ଟ ହେବନି। ତ ଦେଖନ୍ତୁ, ଏବେ ମୁଁ ପାଣି ଛଡ଼େଇ ନେଲି, ପୂଜା ମୋର ହେଇଗଲାଣି। ତାପରେ ଏଇ ଚୁଲାରେ ହିଁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଆଜି ମୁଁ ବନେଇକି ଦେଖେଇବି ମଧ୍ୟ, ସେଇଟା ଆପଣମାନେ ଲାଷ୍ଟକୁ ଦେଖିବେ ମୁଁ କ'ଣ ବନଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।
ତ ଦେଖନ୍ତୁ ଫ୍ରେଣ୍ଡ, ସବୁ କିଛି ମୋର ରେଡ଼ି ହେଇସାରିଲାଣି। ସେଦିନ ମୁଁ ମାନେ ଲଞ୍ଚ ବନେଇଛି ଭାତ, ଡାଲମା। ଆଉ ଯେହେତୁ ସଣ୍ଡେ ଥିଲା, କିଛି ବି ନନଭେଜ୍ ମୁଁ ତ ଶ୍ରାବଣ ମାସରେ ମୁଁ ଖାଏନି, କିନ୍ତୁ ହଜବେଣ୍ଡ ଖାଆନ୍ତି। କିନ୍ତୁ ମୁଁ ମନା କରିଦେଲି, ନାଇଁ ନାଇଁ, ନୂଆ ଗ୍ୟାସ୍ରେ କିଛି ବି ବନା ହେବନି ନନଭେଜ୍, ଯାହା କିଛି ପରେ ବନା ହେବ। ତ ସେଥିପାଇଁ କିଛି ମୁଁ ବନେଇ ନେଲି। ତାପରେ ଏବେ ମୁଁ ଆପଣମାନଙ୍କ ସହିତ ସଜନା ଶାଗର ଗୋଟେ ଭଜା ଆପଣମାନଙ୍କ ସହିତ ସେୟାର କରିବି। ଏଠି କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଏବେ ମୁଁ ଏଥିରେ ସୋରିଷ ପକାଉଛି। ତ ସୋରିଷକୁ ଭଲସେ ଏବେ ଫୁଟିବା ପାଇଁ ଦେବା। ତ ଫୁଟି ସାରିଲା ପରେ ମୁଁ କ'ଣ ପକାଉଛି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ଫୁଟି ସାରିଲା ପରେ ଏବେ ମୁଁ ଏଥିରେ କଞ୍ଚା ଲଙ୍କା, ପିଆଜ ପକାଇଲି। ତ କଞ୍ଚା ଲଙ୍କା ପିଆଜକୁ ଭଲସେ ଟିକେ ମାନେ ଟିକେ ହାଲକା ସିଝିବା ପାଇଁ, ପିଆଜ କଞ୍ଚା ଲଙ୍କା ହାଲକା ଟିକେ ଫ୍ରାଏ ହେବା ପାଇଁ ଦେବା। ତାପରେ ମୁଁ ଏଥିରେ 7ରୁ 8 ଖଣ୍ଡେ ରସୁଣର କୋଲା ପକେଇଛି, ହାଲକା ଟିକେ ଛେଚିକି, ଯାହାଦ୍ୱାରା ବଢ଼ିଆ ସେ ପୁରା ସ୍ମେଲ୍ ଆସିବ ଆଉ ଖାଇଲା ବେଳେ ମଧ୍ୟ ବଢ଼ିଆ ସେ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆକୁ ଟିକେ ଭଲସେ ଟିକେ ଫ୍ରାଏ ହେବା ପାଇଁ ଦେବା। ଏଇଟା ଫ୍ରାଏ ହେଇ ଆସିଲାଣି ପ୍ରାୟ 2ରୁ 3 ମିନିଟ୍ ଭାଜିଲା ପରେ। ତାପରେ ମୁଁ ଏଥିରେ ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଛି, ଯାହାଦ୍ୱାରା ମାନେ ଆମର ସଜନା ଶାଗ ଭଜାଟା ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଏଥିରେ ଆଡ଼୍ କଲି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ମୁଗ ଜାଇକୁ ମାନେ ଫ୍ରାଏ କରି ଟିକେ ଭାଜି ଦେଇଥିଲି, ଯାହାଦ୍ୱାରା କଞ୍ଚା ପକେଇଲେ ବି ଚଳିବ, କିନ୍ତୁ ମୁଗ ଜାଇ ଟିକେ ଫ୍ରାଏ ମାନେ ଭାଜିକି ଯଦି ପକେଇବେ ନା, ବଢ଼ିଆ ସେ ତାର ସ୍ମେଲ୍ ଆସିବ ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ତ ଦେଖନ୍ତୁ, ଆକୁ ଭଲସେ ଏବେ ଗୋଳେଇ ନେବା। ତ ଗୋଳେଇ ସାରି ଆକୁ କଭର୍ କରି 4ରୁ 5 ମିନିଟ୍ ଖଣ୍ଡେ ଟିକେ ଆଳୁ ବାଇଗଣ ସିଝିବା ପାଇଁ ଆକୁ ଟିକେ ଛାଡ଼ିଦେବା। ମଝିରେ ମଝିରେ ଆପଣମାନେ ଗୋଳଉଥିବେ ମଧ୍ୟ, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁ ମିଡ଼ିୟମ୍ ହିଁ ରଖିବେ। ତ ଦେଖନ୍ତୁ, ହାଲକା ଟିକେ ଏଇଟା ଭାଜି ହେଇ ଆସିଲାଣି। ତାପରେ ଏଥିରେ ଆମେ ଆଡ଼୍ କରିବା ପାଣି। ତ ପାଣିଟା ଫୁଟି ସାରିଲା ପରେ ଦେନ୍ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ କହୁଛି। ଏଇଟା ବହୁତ ବଢ଼ିଆ ମାନେ ରେସିପିଟା, ଆପଣମାନେ ନିଶ୍ଚୟ ୟାକୁ ପ୍ରାୟତଃ ଗରମ ଗରମ ଭାତ ସହିତ ହିଁ ଖାଇଥାନ୍ତି, ବହୁତ ଟେଷ୍ଟି। ଆଉ ଯାହାର ବ୍ଲଡ଼ ପ୍ରେସର କିମ୍ବା ଯେଉଁ ଡାଇବେଟିସ୍ ପେସେଣ୍ଟ ଥିବେ, ତ ଏମାନଙ୍କ ପାଇଁ ଏଇଟା ବହୁତ ମାନେ ହେଲ୍ଦି ଆଉ ବହୁତ ମାନେ ଭଲ, ଦେହ ପାଇଁ ମଧ୍ୟ ତାଙ୍କ ପାଇଁ ବହୁତ ଭଲ। ତ ସଜନା ଶାଗ ଭଜାଟା ହିଁ ବହୁତ ମାନେ ଟେଷ୍ଟି ଆଉ ୟାମି ମଧ୍ୟ। ତ ଦେଖନ୍ତୁ, ପାଣି ଏବେ ଗୋଟେ ଗ୍ଲାସ୍ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କଲି ଆଉ ପାଣିକୁ ଭଲସେ ଏବେ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଦେବା। ତାପରେ ଏଥିରେ ମୁଁ ସଜନା ଶାଗକୁ ଏବେ ଟିକେ, ସଜନା ଶାଗ ତ କାଟି ହେବନି, କିନ୍ତୁ ଟ୍ରାଏ କରିଛି ମୁଁ ଟିକେ ହାଲକା ହାଲକା ଟିକେ କାଟିବା ପାଇଁ। ତ କାଟିକି ମୁଁ ଆଡ଼୍ କଲି। ତ ଆଡ଼୍ କରି ଆକୁ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 10ରୁ 15 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଦେବା। ତାପରେ ଆମର ସଜନା ଶାଗ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଉଛି, ତାକୁ ଏବେ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ, ଆମର ସଜନା ଶାଗ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋର ସଜନା ଶାଗ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଦେଖା ହେଉଛି ନେକ୍ସଟ। ଧନ୍ୟବାଦ।